ଲାଲ, ବାଇଗଣୀ, ନାରଙ୍ଗୀ ଆଉ କମଳା, ନାନା ରଙ୍ଗର ଫୁଲର ସମାହାର କରୁଛି ଚିତ୍ତ ବିନୋଦନ। କେତେବେଳେ ପିଲାଙ୍କ ଖେଳରେ ଏହାର ପରିସର ମୁଖରିତ ହୋଇଉଠୁଛି ତ ଆଉ କେତେବେଳେ ଏହା ବରିଷ୍ଠ ନାଗରିକଙ୍କ ପ୍ରାତଃ ଭ୍ରମଣ ସ୍ଥଳରେ ପରିଣତ ହୋଇଛି। ଏଭଳି ଭାବେ ବହୁମୁଖୀ ଉଦ୍ୟାନର ଭ୍ରମ ସୃଷ୍ଟି କରୁଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ପୋଲିସ ଥାନା। ଥାନା କହିଲେ ସାଧାରଣରେ ଯାହା ସମସ୍ତେ ବୁଝନ୍ତି, ତାହାଠାରୁ ଟିକେ ଭିନ୍ନ ଏହି ଥାନା। ପୋଲିସ ପବ୍ଲିକ ମଧ୍ୟରେ ଥିବା ଦୂରତା ଦୂର କରିବା ଦିଗରେ ଏଠାରେ ହେଉଛି ଉଦ୍ୟମ। ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଜିତିବା ପାଇଁ ଥାନା ପରିସରକୁ ସର୍ବସାଧାରଣ ସେବାରେ ବିନିଯୋଗ କରାଯାଇଛି। ଏଠାରେ ଅବସ୍ଥାପିତ ଆଇଆଇସି ଜୀବନାନନ୍ଦ ଜେନାଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ଥାନାର ସୀମିତ ପରିସରକୁ ସଜାଇଛନ୍ତି ସହକର୍ମୀ ଓ ସ୍ୱେଚ୍ଛାସେବୀ। ପିଇବା ପାଣିଠୁ ଆରମ୍ଭ କରି ପିଲାଙ୍କ ଖେଳ ଉପକରଣ ଯାଏଁ ସବୁକିଛି ବ୍ୟବସ୍ଥିତ ଭାବେ ରଖାଯାଇଛି। ଦିନେ ଯେଉଁ ଥାନାକୁ କେବଳ ମୁଦେଇ ଓ ମୁଦାଲା ଆସୁଥିଲେ, ଏବେ ସେଠାକୁ ବୟସ ନିର୍ବିଶେଷରେ ଆସୁଛନ୍ତି ବାସିନ୍ଦା। ଏକ ସୁନ୍ଦର ସକାରାତ୍ମକ ପରିବେଶ ତିଆରିରେ ହୋଇଛି ସହାୟକ।
ଜୀବାନନ୍ଦ ଜେନା ମହୋଦୟ ଆଇଆଇସି, ସିଏ ଗୋଟିଏ ଧାରାକୁ ନେଲେ ମନ ଭିତରେ ଯେ ଆମ ପରିବେଶ ଆମରି ହାତେ, ସୁନ୍ଦର ଥାନାକୁ ଗଢ଼ିବା ସାଥେ। ସୁନ୍ଦର ଭାବରେ ଥାନା ହେଇଛି, ବିଭିନ୍ନ ପ୍ରକାର ଗଛ, ଗୋଟେ ଭ୍ରମ ସୃଷ୍ଟି ହେବ ନିଶ୍ଚୟ। ଗୋଟେ ସୁନ୍ଦର ପରିବେଶ ବା ପାର୍କ ଭିତରେ ଜଣେ ଆସି ପହଞ୍ଚି।
ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଆଉ ଘରେ ଥାଇ ଘରର ଯଦି ଯାବତୀୟ ଟେନସନ୍ ଥିଲେ ମଧ୍ୟ ଏଠି ଆସିଲା ପରେ ଗଛ ପତ୍ରର, ଫୁଲ ଫଳର ଶୋଭା ଦେଖି ବହୁତ ଖୁସି ଲାଗୁଛି। ଆଉ ବିଭିନ୍ନ ପ୍ରକାର ପିଲା ମଧ୍ୟ ଆସି ଏଠି ଖେଳୁଛନ୍ତି, ଯେଉଁଟାକି ଲୋକଙ୍କୁ ଲାଗୁନି ଯେ ଇଏ ଆମର ଥାନା ବୋଲି।
ଅଣାଯାଇଛି ବିଭିନ୍ନ ଆକାର ଓ ଡିଜାଇନର 2000 ଫୁଲକୁଣ୍ଡ। ଭୁବନେଶ୍ୱର, ବ୍ରହ୍ମପୁର ଓ କୋଲକାତାରୁ ସଂଗ୍ରହ ହୋଇଛି 100 ପ୍ରଜାତିର ଫୁଲ ଚାରା। ଚାରାଗୁଡ଼ିକ କୁଣ୍ଡରେ ରୋପଣ ପୂର୍ବକ ଧାଡ଼ିକୁ ଧାଡ଼ି ସଜେଇ ରଖାଯାଇଛି। ଥାନା ବାହାରେ ଓ ଭିତରେ ଲାଗିଥିବା ଚାରାଗୁଡ଼ିକର ଯତ୍ନ ନେବା ପାଇଁ ପ୍ରତି ରବିବାର 2 ଘଣ୍ଟା ଶ୍ରମଦାନ ନିଷ୍ପତ୍ତି ନିଆଯାଇଛି। ନିଜେ ଆଇଆଇସିଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ଚାରା ଓ କୁଣ୍ଡଗୁଡ଼ିକୁ ଦେଖାରଖା କରିଥାନ୍ତି। ଜେନାବାବୁଙ୍କ ବ୍ୟକ୍ତିଗତ ଉଦ୍ୟମ, ସହକର୍ମୀଙ୍କ ସହଯୋଗ ଓ ଗଞ୍ଜାମ ଏସ୍ପି ତଥା ଏସ୍ଡିପିଓଙ୍କ ସଂକଳ୍ପ, ନିଷ୍ଠା ଓ ଆଗ୍ରହ ଥାନାକୁ ନୂଆ ରୂପ ଦେଇଛି। ପୋଲିସ ଭଳି ବ୍ୟସ୍ତବହୁଳ ଜୀବନଚର୍ଯ୍ୟା ଭିତରୁ ସମୟ ବାହାର କରି ସାଧାରଣ ଲୋକଙ୍କ ନିକଟତର ହେବାର ପ୍ରଚେଷ୍ଟାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
300 ଭେରାଇଟିରୁ ଉର୍ଦ୍ଧ୍ୱ ଭେରାଇଟିର ଫୁଲ ଗଛ ଲାଗିଛି। ତାକୁ ଆଲୋକମାଳାରେ ସାଜସଜ୍ଜା କରାଯାଇଛି ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିରୁ ଦେଖିବାକୁ ଗଲେ ମଧ୍ୟ ବର୍ତ୍ତମାନ ଭଞ୍ଜନଗର ଥାନାର ପରିସ୍ଥିତି ବହୁତ ଉନ୍ନତ ଏବଂ ସାଧାରଣ ଲୋକଟି ଥାନା ଭିତରୁ ଗଲେ ମଧ୍ୟ ଆଗେ ଯେଉଁ ଭୟର ପରିସ୍ଥିତି ଭିତରେ ଯାଉଥିଲା ଯେ କାଳେ ତାକୁ ଖରାପ ବ୍ୟବହାର ମିଳିବ, ଇଏ ମିଳିବ, ସେମିତି ମଧ୍ୟ କିଛି ନାହିଁ। ୟା ପାଇଁ ଭଞ୍ଜନଗରବାସୀ ଆମର ଆଇଆଇସି ସାର୍ଙ୍କର ଚିରଉପକୃତ ରହିବେ।
ସକାଳେ ବୟସ୍କ ଲୋକମାନେ ଯେଉଁମାନେ ୱାକିଂ କରୁଛନ୍ତି, ସେମାନେ ଆସିକି ଫୁଲକୁ ଦେଖୁଛନ୍ତି। ଇଭିନିଂରେ ଆସି ପିଲାମାନେ ଏଠି ଖେଳୁଛନ୍ତି। ଏଇଟା ଆମ ପାଇଁ ଗୋଟେ ନିଆରା ପ୍ରୟାସ। ଆଉ ଆମର SDPO sir ବି ଡିସାଇଡ଼୍ କରିଛନ୍ତି, ଆମ ସବ୍ ଡିଭିଜନ ନୁହଁ, ଆମ SP sir ବି ଡିସାଇଡ଼୍ କରିଛନ୍ତି ଯେ ଆମ ଗଞ୍ଜାମ ଜିଲ୍ଲାରେ ଯେତେ ଥାନା ଅଛନ୍ତି, ଯେତେ ଥାନା ଅଛି, ସେସବୁ କେମିତି ସରସ ସୁନ୍ଦର ଆଉ ସେସବୁ ଥାନା ଲୋକମାନଙ୍କର ପ୍ରିୟ ଭାଜନ ହେବ, ସେଇ ହିସାବରେ ଆମେ କାର୍ଯ୍ୟ କରିଚାଲିଛୁ।
ଭଞ୍ଜନଗର ପୋଲିସ ଅମାନିଆକୁ ସାବାଡ଼ କରି ଅପରାଧୀ ମୁକ୍ତ କରିଛି ଭଞ୍ଜନଗର। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ମିଳିଛି, ଏହି ଥାନାକୁ ସୁସଜ୍ଜିତ କରାଯାଇଛି, ଯାହାକି ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସନ୍ଧ୍ୟାରେ ଏଠି ଭିଡ଼ ଜମାନ୍ତି। ସେମାନଙ୍କ ପାଇଁ ପାର୍କ ସୁବିଧା ରହିଥିବା ବେଳେ ପିଲାଙ୍କ ପାଇଁ ଖେଳ ସୁବିଧା ରହିଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ପାଣି ପିଇବା ପାଇଁ ଆସିଥାନ୍ତି। ଏଭଳି ସୁସଜ୍ଜିତ କରି ଏବେ ଚର୍ଚ୍ଚାରେ ଭଞ୍ଜନଗର ପୋଲିସ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।